ସ୍ୱାଗତମ, ସୁସ୍ୱାଗତମ। ଆଜି ଏଇ ପ୍ରଥମ ଶ୍ରେଣୀର ଗଣିତ କାଳାଂଶକୁ ଆମ ପ୍ରଥମ ଶ୍ରେଣୀରେ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତମ। ଆଜି ଆମେ ସଂଖ୍ୟା 3 ପରିଚୟର ଦ୍ୱିତୀୟ କାଳାଂଶରେ ଆଉ କିଛି 3 ସମ୍ବନ୍ଧୀୟ ଜ୍ଞାନ ଅର୍ଜନ କରିବା। ଆମେ ପୂର୍ବ କାଳାଂଶରେ 3ର ପରିଚୟ ପାଇଥିଲେ ଏବଂ ତିନୋଟି ବସ୍ତୁକୁ ମଧ୍ୟ ଆମେ ଜାଣିଥିଲେ। ବର୍ତ୍ତମାନ ପାଇଁ ଆମେ 3 ସଂଖ୍ୟାକୁ ହେଲା ଆଉ କି ପ୍ରକାର ଆମେ ଭାଙ୍ଗି ପାରିବା, ତା ବିଷୟରେ ଆମେ ଜ୍ଞାନ ଅର୍ଜନ କରିବା। କିଛି ଦେଖ, ଶୁଣିବା। ସଂଖ୍ୟା 3ର ଗୋଟେ ଅଛି ବିଶ୍ଳେଷଣ, ଆଉ ସଂଖ୍ୟା 3ର ମଧ୍ୟ ଅଛି ସଂଶ୍ଳେଷଣ। ଅର୍ଥାତ୍ କହିଲ ଦେଖି, ଆମ ପାଖରେ ତିନୋଟି ଆମ୍ବ ଅଛି। କେତୋଟି ଆମ୍ବ ଅଛି? ତିନୋଟି ଆମ୍ବ ଅଛି। ଏଇ ତିନୋଟି ଆମ୍ବକୁ ଆମ ଦୁଇ ଜଣ ସାଙ୍ଗ ମଧ୍ୟରେ ଆମେ କିପରି ଭାଗ କରିପାରିବା? କ'ଣ କରିବା? ଯଦି ପ୍ରଥମ ସାଙ୍ଗକୁ ଆମେ ଗୋଟେ ଦେଲେ, ତାହେଲେ ଦ୍ୱିତୀୟ ସାଙ୍ଗକୁ ଆମେ କେତେଟା ଦେବା? ଦୁଇଟା। ତାହେଲେ ପ୍ରଥମ ସାଙ୍ଗକୁ ଦେଲେ ଗୋଟେ, ଦ୍ୱିତୀୟ ସାଙ୍ଗକୁ ଦେଲେ କେତେ? ଦୁଇଟା। ତାହେଲେ ଗୋଟେ ଆଉ ଏ ଦୁଇଟା, ତାହେଲେ ଆମେ ତିନିକୁ କ'ଣ କରିପାରିଲେ? ଜଣକୁ ଗୋଟେ ଦେଲେ, ଆଉ ଜଣେ ସାଙ୍ଗକୁ ଦେଲେ ଦୁଇଟା। ସେଇଭଳି ଯଦି ପ୍ରଥମ ସାଙ୍ଗକୁ ଆମେ ଗୋଟେ ଦେଇଥିଲେ, ଦ୍ୱିତୀୟ ସାଙ୍ଗକୁ ଦୁଇଟା ଦେଇଥିଲେ, ବର୍ତ୍ତମାନ କ'ଣ କରିବା? ସେ ଆମର ମନେକର ଘିନି ଆସିଲେ, ଦ୍ୱିତୀୟ ସାଙ୍ଗକୁ ମନେକର ଆମେ ଦେଲେ, ହେଉଛି ପ୍ରଥମ ସାଙ୍ଗକୁ ଦେଲେ ଦୁଇଟା, ତାହେଲେ ସେତେବେଳେ ପ୍ରଥମ ସାଙ୍ଗ କେତେଟା ପାଇବ? ଆଉ ଗୋଟିଏ। ତାହେଲେ ଆମେ ପ୍ରଥମ ସାଙ୍ଗକୁ ଯେତେବେଳେ ଗୋଟେ ଦେଉଥିଲେ, ଦ୍ୱିତୀୟ ସାଙ୍ଗକୁ ଦୁଇଟା ଦେଉଥିଲେ, ଏକ ଆଉ ଦୁଇ କେତେ ହେଉଥିଲା? ତିନି। ବର୍ତ୍ତମାନ ପାଇଁ ସେ ତିନିଟା ଆମ୍ବକୁ ଯଦି ପ୍ରଥମ ସାଙ୍ଗକୁ ଦୁଇଟା ଦେବା, ତାହେଲେ ଦ୍ୱିତୀୟ ସାଙ୍ଗକୁ ଆମେ କ'ଣ ଦେବା? ଗୋଟେ ଦେବା। ତାହେଲେ ଦୁଇଟା ଆଉ ଗୋଟେ ହେଲା। ତିନିକୁ ଆମେ କ'ଣ କଲେ? ଦୁଇ ଆଉ ତିନି, ଦୁଇ ଆଉ ଏକ, ଆଉ ଏକ ଆଉ ଦୁଇ, ଏଇଭଳି ଦୁଇ ପ୍ରକାରର ଆମେ ବାଣ୍ଟି ପାରିଲେ। ସେଇଭଳି ସଂଶ୍ଳେଷଣର ଅର୍ଥ ଆମେ କେତେ ପ୍ରକାର ଭାଙ୍ଗିକି ତିନି କରିପାରିବା। ଅର୍ଥାତ୍ ଯଦି ପ୍ରଥମ ସାଙ୍ଗକୁ ଆମେ ଗୋଟେ ଦେଉଛନ୍ତି, ଦ୍ୱିତୀୟ ସାଙ୍ଗକୁ କେତେଟା ଦେଉଛନ୍ତି? ଦୁଇଟା। ତାହେଲେ ମୋଟ କେତେଟା ହେଲା? ତିନିଟା। ପ୍ରଥମ ସାଙ୍ଗ ଗୋଟେ ପାଉଥିଲା ବେଳେ ଦ୍ୱିତୀୟ ସାଙ୍ଗ କ'ଣ ପାଉଛନ୍ତି? ଦୁଇଟା। ତାହେଲେ ପୁଣି ପ୍ରଥମ ସାଙ୍ଗ ଯଦି ଦୁଇଟା ଦେବା, ଦ୍ୱିତୀୟ ସାଙ୍ଗକୁ ଗୋଟେ ଦେବା, ତାହେଲେ କେତେ ହେଇଯିବ? ତିନିଟା। ତାହେଲେ ପ୍ରଥମ ସାଙ୍ଗକୁ ଆମେ ତିନିର ଯେତେବେଳେ ଆମେ ବିଶ୍ଳେଷଣ କରୁଥିଲେ, ତାହେଲେ ତିନିକୁ ଆମେ କେତେ ପ୍ରକାର ବାଣ୍ଟି ପାରିବା? ତିନିଟା ମିଠେଇ ଅଛି, ତିନିଟା ଆମ୍ବ ଅଛି, ତିନିଟା ପଇଡ଼ ଅଛି, ଆମେ ଦୁଇ ଜଣ ସାଙ୍ଗ ମଧ୍ୟରେ ବାଣ୍ଟିକି ନେବା। ତାହେଲେ ତିନିକୁ ପ୍ରଥମେ କ'ଣ କରୁଥିଲେ ନା ଗୋଟିଏ ଦେଉଥିଲେ ପ୍ରଥମ ସାଙ୍ଗକୁ, ଦୁଇଟା ଦେଉଥିଲେ ଦ୍ୱିତୀୟ ସାଙ୍ଗକୁ। ଲକ୍ଷ୍ୟ କର, ଦେଖ, ପ୍ରଥମ ସାଙ୍ଗ କେତେ ପାଇଲେ? ଗୋଟିଏ। ଦ୍ୱିତୀୟ ସାଙ୍ଗ ଦେଖ, ତାଙ୍କ ହାତରେ କେତେଟା ଅଛି ଆମ୍ବ? ଦୁଇଟା ଆମ୍ବ ଅଛି। ପ୍ରଥମ ସାଙ୍ଗର ହାତରେ ଗୋଟିଏ ଅଛି, ଦ୍ୱିତୀୟ ସାଙ୍ଗ ହାତ ଦେଖ ଦୁଇଟା ଅଛି। ତାହେଲେ ଏକ ଆଉ ସେ ଦୁଇ କେତେ ହେଲା? ତିନୋଟି ହେଲା। ତାହେଲେ ବର୍ତ୍ତମାନ ଦେଖ, ଆମେ ପ୍ରଥମ ସାଙ୍ଗକୁ ଦେଲେ ଦୁଇଟା, ଦ୍ୱିତୀୟ ସାଙ୍ଗକୁ ଦେଲେ ଦେଖ କେତେ? ଗୋଟିଏ। ତାହେଲେ ଇଏ ଦୁଇଟା, ଇଏ ଗୋଟିଏ, କେତେ ହେଇଗଲା? ତିନିଟା। ତାହେଲେ ଇଏ ସଂଖ୍ୟା ତିନିକୁ ଆମେ ଦୁଇ ପ୍ରକାରର କ'ଣ କରିପାରିବା? ଭାଙ୍ଗି ବାଣ୍ଟି ଦେଇପାରିବା ବା ଭାଙ୍ଗି ବାଣ୍ଟି ଆମେ ଖାଇପାରିବା। ବର୍ତ୍ତମାନ ପାଇଁ ସଂଖ୍ୟା ତିନିର ଆମେ ଆଉ ଟିକେ ଜାଣିବା ବିଷୟରେ। ଦେଖ, ସଂଖ୍ୟା ତିନି ଆମେ ଯେଉଁ କହୁଛନ୍ତି, ଆମେ ଦେଖିଲେ ଏକ, ଦୁଇ, ତିନି। କେତେଟା ସଂଖ୍ୟା ଦେଖିଲେ? ଏକ, ଦୁଇ, ତିନି, ତିନିଟା ସଂଖ୍ୟା ହେଲା, ଦେଖିଲେ ତ? ବର୍ତ୍ତମାନ କହିଲ, ଏକ, ଦୁଇ, ତିନି, ଆର ମଝି ସଂଖ୍ୟା କିଏ? ହଁ, ଠିକ, ମଝି ସଂଖ୍ୟା ହେଉଛି କ'ଣ? ଦୁଇ ହେଲା। ଏଇ ମଝି ସଂଖ୍ୟା ଯେଉଁ ଦୁଇ ପାଇଲେ, ଦେଖ, ତା ଉପରକୁ ଯେଉଁ ସଂଖ୍ୟାଟା ଅଛି ସେଟା ଦୁଇର କି ସଂଖ୍ୟା? ଠିକ, ଦୁଇର ପୂର୍ବ ସଂଖ୍ୟା। ଦୁଇର ପୂର୍ବ ସଂଖ୍ୟା କିଏ ହେଲା? ଏକ।
ତାହେଲେ 2ର ଯଦି ପୂର୍ବ ସଂଖ୍ୟା 1 ହେଲା, ବର୍ତ୍ତମାନ 2 ତଳକୁ ଅନେଇଲ, କେତେ ଅଛି? 3। ତାହେଲେ 2ର ପର ସଂଖ୍ୟା କିଏ ହେଲା? 3। ତାହେଲେ 2ର ପୂର୍ବ ସଂଖ୍ୟା ହେଲା 1 ଆଉ 2ର ପର ସଂଖ୍ୟା ହେଲା କିଏ? 3। ବର୍ତ୍ତମାନ ଗୋଟେ ବଢ଼ିଆ ସୁନ୍ଦର କଥା କୁହାଯିବ, ମନ ଦେଇ ଶୁଣିବା। ବର୍ତ୍ତମାନ ପ୍ରଥମ ସଂଖ୍ୟା ଆଉ ତୃତୀୟ ସଂଖ୍ୟାକୁ ବର୍ତ୍ତମାନ ମିଶାଇ ଦିଅ, କେତେ ହେଲା ଦେଖିଲ? ପ୍ରଥମ ସଂଖ୍ୟା ଆଉ ତୃତୀୟ ସଂଖ୍ୟାକୁ ମିଶାଇଲେ କେତେ ହେଲା? 4। ଦେଖିଲ ତ, କେତେ ହେଲା? 4। ଏଇ ମଝି ସଂଖ୍ୟାର ଦେଖ, ଯେଉଁ ଅଛି ମଝି ସଂଖ୍ୟା ଅଛି, ଯଦି ଦୁଇଟି ମଝି ସଂଖ୍ୟା ମିଶାଇ ଦେବା କେତେ ହେବ? ସେଇ 4। ଅର୍ଥାତ୍ ପ୍ରଥମ ଆଉ ତୃତୀୟ ସଂଖ୍ୟାର ଯୋଗଫଳ ଯାହା, ମଝି ସଂଖ୍ୟାର ଦୁଇଟି ଯୋଗଫଳ ସେଇଆ। ତାହେଲେ ଇଏ ହେଉଛି ବହୁତ ସୁନ୍ଦର ପାଠ। ଆର ମାନେ ଦୁଇଟା ମିଶାଇ ଦେଲେ ଯେତିକି ହେଉଛି, ଇଏ ପ୍ରଥମ ଆଉ ତୃତୀୟ ସଂଖ୍ୟାକୁ ମିଶାଇ ଦେଲେ ମଧ୍ୟ ସେତିକି ହେଉଛି। ଇଏ ହେଉଛି ପୂର୍ବ, ପର ଆଉ ମଝି ସଂଖ୍ୟା ଆମେ ଜାଣିଲେ। ଏହାପରେ ଦେଖିବା ଆମର ଯେଉଁ 3 ଅଛି, ଦେଖ ବର୍ତ୍ତମାନ ପାଇଁ ଏଠି 1 ଆଉ କେତେ? 2। 1 ଆଉ 2 କେତେ ହେଲା? ଇଏ ହେଉଛି ଗୋଟେ, ଇଏ ଦୁଇଟା, କେତେଟା ହେଲା? ତିନୋଟି। କେତେଟା ହେଲା? ତିନୋଟି। ବର୍ତ୍ତମାନ ପାଇଁ ଲକ୍ଷ୍ୟ କର, ଏକଟି ସପୁରୀ ଦେଖ, ଏକଟି ସପୁରୀ ଯୁକ୍ତ ଦୁଇଟି ସପୁରୀ ସମାନ କେତେଟା ହେଇଗଲା? ତିନୋଟି ସପୁରୀ ହେଇଗଲା। ଦେଖିଲେ ତ? ବର୍ତ୍ତମାନ ଦେଖିଲ, ଏଠି ଦୁଇଟି ସେଉ ଅଛି ଯୁକ୍ତ ଆଉ ଗୋଟିଏ ସେଉ ଦେଖ ମିଶେଇ ଦେଲେ, ତା ସହିତ ଦୁଇଟା ସେଉ, ତା ସହିତ ଆଉ ଗୋଟିଏ ସେଉ ମିଶେଇ ଦେଲେ ସମାନ କେତେଟା ହେଲା? ତିନୋଟି ସେଉ। ତାହେଲେ 2 ଯୁକ୍ତ 1 ସମାନ କେତେ ହେଲା? ତିନୋଟି ସେଉ ହେଲା। ବର୍ତ୍ତମାନ ଭଲ ଲକ୍ଷ୍ୟ କର, ଏଇ ଯେଉଁ ଦେଖୁଛନ୍ତି ପ୍ରଥମ ଚିତ୍ରରେ ଦେଖ ତିନୋଟି ପଇଡ଼ ଅଛି। କେତେଟା ପଇଡ଼ ଅଛି? ତିନୋଟି ପଇଡ଼ ଅଛି। ଗୋଟେ ପଇଡ଼ ତୁମେ କ'ଣ କଲ? ତୁମ ସାଙ୍ଗକୁ ଦେଇଦେଲ। ଦେଖ, ଅର୍ଥାତ୍ ତିନୋଟି ପଇଡ଼ ବିୟୋଗ ଗୋଟେ ଲେଖାଯାଇଛି, ଗୋଟେ ଅଛି। ଅର୍ଥାତ୍ ଗୋଟେ ଆମ୍ବ ନା ପଇଡ଼ ତୁମେ କ'ଣ କରୁଛ? ସାଙ୍ଗକୁ ଦେଇଦେଉଛ। ତିନିଟା ଥିଲା, ଗୋଟେ ଦେଇଦେଉଛ। ଆଉ କେତେଟା ଦେଖିଲ ପଇଡ଼ ରହିଲା? ସମାନ ଦୁଇଟା। କେତେ ରହିଲା? ଦୁଇଟା। ତାହେଲେ 3ରୁ 1 ଚାଲିଗଲେ ଆଉ କେତେ ରହୁଛି? ଗୋଟିଏ, ଦୁଇଟା ରହୁଛି। କେତେଟା ରହୁଛି? ଦୁଇଟି। ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଯେଉଁ ଚିତ୍ରରେ କ'ଣ ଦେଖୁଛନ୍ତି? ତିନୋଟି ଫୁଲ। ଦେଖ, ତୁମେ ତିନୋଟି ଫୁଲ ତମ ପାଖରେ ଥିଲା, ତମେ କ'ଣ କଲ? ତମର ଅତି ପ୍ରିୟ ସାଙ୍ଗକୁ ସେଥିରୁ ଦୁଇଟି ଦେଇଦେଲ। ଅର୍ଥାତ୍ ତିନିଟା ଥିଲା, ବିୟୋଗ ଦୁଇଟା ଫୁଲ। ତିନିଟା ଫୁଲରୁ ଦୁଇଟା ଫୁଲ ଚାଲିଗଲା, ଅର୍ଥାତ୍ ତିନିଟା ଫୁଲ ଥିଲା, ତୁମେ ଦୁଇଟା ଫୁଲ ସାଙ୍ଗକୁ ଦେଇଦେଲ। ଦେଖ, ସମାନ ତମ ହାତରେ ଆଉ କେତେଟା ରହିଲା? ଗୋଟିଏ ରହିଲା, ସମାନ ଏକଟି ଫୁଲ। ତାହେଲେ 3ରୁ 2 ଗଲା, ଆଉ କେତେ ରହିଲା? ଏକଟି ଫୁଲ ରହିଲା। ଏଇଭଳି ଆମେ ଭିନ୍ନ ଭିନ୍ନ ଜିନିଷ ବସ୍ତୁ ନେଇ ମଧ୍ୟ ଆମେ କ'ଣ କରିପାରିବା? ତାର ପରିଚୟ ଜାଣିପାରିବା। ବର୍ତ୍ତମାନ କହିଲ, ଏଇ ଯେଉଁ ଚିତ୍ରରେ ଦେଖ, ଲକ୍ଷ୍ୟ କର, କ'ଣ ଅଛି? ହଁ, ଦୁଇଟି ସେଉ ଅଛି। ଏଇ ଦୁଇଟି ସେଉରେ ଆଉ କ'ଣ କଲେ? ଏଠି ଦେଖ, ତଳେ କେତେଟା ସେଉ ହେଇଯାଇଛି? ତିନିଟା ସେଉ। ଦେଖ, ସେଠି ଦୁଇଟା ସେଉ ଥିଲା, ଆମେ କ'ଣ କଲେ ଏଠି ତିନିଟା ସେଉ ହେଇଯିବ? ଆଉ ଗୋଟେ ସେଉ ଦେବା। ଦୁଇଟା ସେଉ ଥିଲା, ଯଦି ଆଉ ଗୋଟେ ସେଉ ଦେଲେ ତାହେଲେ କେତେଟା ହେଇଯିବ? ତିନିଟା ହେଇଯିବ। ତାହେଲେ ଦୁଇଟି ଯୁକ୍ତ ଗୋଟିଏ ହେଲା। ତାହେଲେ ଦୁଇଟା ସହିତ ଗୋଟେ ମିଶିଗଲା, କେତେଟା ହେଲା? ତିନୋଟି ହେଲା। ତାହେଲେ ଆମେ ବର୍ତ୍ତମାନ ପାଇଁ ଏଇ ସଂଖ୍ୟା 3ର ପୂର୍ବ, ପର, ମଝି ଏବଂ ଦୁଇରେ ଆମର ଗୋଟେ ଦୁଇଟାର ଗୋଟେ ମିଶିଲେ ତିନିଟା, ତିନିଟାରୁ ଯଦି ଗୋଟେ ଯିବ, ଆଉ ରହିବ ଦୁଇଟି। ଏଇଭଳି ଆମେ ଭିନ୍ନ ଭିନ୍ନ ଜିନିଷ ବସ୍ତୁର ପରିଚୟ ଜାଣିଲେ, ଯୋଗ ବିୟୋଗର ଜାଣିଲେ, ଆଉ ସଂଶ୍ଳେଷଣ ବିଶ୍ଳେଷଣ ଜାଣିଲେ। ବର୍ତ୍ତମାନ ପାଇଁ ଯେଉଁ କାର୍ଯ୍ୟଫର୍ଦ୍ଦ ଦିଆଯିବ ତାକୁ ଭଲସେ ଅଭ୍ୟାସ କରିବା, ଆଉ ଯେଉଁ ପୂର୍ବରୁ ଯେଉଁ ପାଠ ପଢ଼ା ଦିଆଯାଇଥିଲା ତାକୁ ମଧ୍ୟ ଅଭ୍ୟାସ କରିବା, ଆଉ ପରବର୍ତ୍ତୀ କାଳାଂଶକୁ ଆମେ ଅପେକ୍ଷା କରିବା।